ଏହି ଯୁଦ୍ଧ ସମୟରେ କଳିଙ୍ଗର ପାଖାପାଖି 1 ଲକ୍ଷ ସାଧାରଣ ଲୋକ ଏବଂ ଅଶୋକଙ୍କ 10,000 ସୈନିକଙ୍କର ମୃତ୍ୟୁ ହୋଇଥିଲା। ଯୁଦ୍ଧରେ ଏତେ ରକ୍ତପାତ ହୋଇଥିଲା ଯେ କୁହାଯାଏ କି ଦୟା ନଦୀ, ଯାହା ଯୁଦ୍ଧଭୂମିର ପାଖରେ ଥିଲା, ତାହାର ପାଣି ମରିଥିବା ଲୋକଙ୍କ ରକ୍ତରେ ପୁରା ଲାଲ ହୋଇଯାଇଥିଲା। ଚାରିଆଡ଼େ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଥିଲା। ଅଶୋକ ଏହା ଦେଖି ଭାଙ୍ଗି ପଡ଼ିଥିଲେ। ସେ ନିଜକୁ ଏହି ଧ୍ୱଂସର କାରଣ ବୋଲି ମାନିବାକୁ ଲାଗିଥିଲେ, ଯାହା ତାଙ୍କୁ ଜଣେ ଅହିଂସାର ପୂଜାରୀ ରୂପେ ପରିବର୍ତ୍ତିତ କରିଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯୁଦ୍ଧ କରିବା ଏବଂ ନିଜର ସାମ୍ରାଜ୍ୟ ବିସ୍ତାର କରିବା ଉପରେ ଆଉ ଧ୍ୟାନ ଦେଇନଥିଲେ ଏବଂ ସେ ନିଜର ଐତିହାସିକ ସାମ୍ରାଜ୍ୟକୁ 40 ବର୍ଷରୁ ଅଧିକ ସମୟ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଶାସନ କରିଥିଲେ, ଯାହା ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ଆଉ ଲୋକମାନେ ତାଙ୍କୁ କହିବାକୁ ଲାଗିଥିଲେ ମହାନ ସମ୍ରାଟ ଅଶୋକ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।